ବିବାହ ର ପ୍ରଲୋଭନ ଦେଖାଇ ନାବାଳିକା ଯୁବତୀକୁ ବାରମ୍ବାର ଦୁଷ୍କର୍ମ ଶିକାର ହୋଇ ଆସୁଥିଲେ। ଆଉ ସେ ଯେତେବେଳେ 8 ମାସର ଗର୍ଭବତୀ ଥିଲେ, ସେତେବେଳଠୁ ଆଜି ଯାଏଁ ଅଭିଯୋଗ କରି ଆସୁଥିଲେ ସୁଦ୍ଧା ଆଜି ଯାଏଁ ନ୍ୟାୟ ପାଇପାରିଲେନି। ଶେଷରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି ନାବାଳିକ ଜଣକ। ଏ ଘଟଣା ହେଉଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଚଲକି ପଞ୍ଚାୟତର। ଅଭିଯୋଗ ଆଧାରରେ ଚଲକି ଗ୍ରାମର ଯୋଗାଣ ସହାୟକ ଭାବେ କାର୍ଯ୍ୟ କରୁଥିବା ରୁଷୁ ବେନିଆ ନାମକ ଜଣେ ବିବାହିତ ପୁରୁଷ ବିବାହର ପ୍ରଲୋଭନ ଦେଖାଇ ପ୍ରାୟ ଏକ ବର୍ଷ ତଳେ ନାବାଳିକା ଯୁବତୀକୁ ଶାରୀରିକ ସମ୍ପର୍କ ରଖିଥିଲା। ଏପରିକି ପରବର୍ତ୍ତୀ ସମୟରେ ଯୁବତୀ ଜଣକ ମନା କଲା ପରେ ମଧ୍ୟ ଜୋର ଜବରଦସ୍ତି ବାରମ୍ବାର ଦୁଷ୍କର୍ମ କରିଚାଲିଥିଲା। ଫଳରେ ଯୁବତୀ ଗର୍ଭବତୀ ହୋଇଥିବା ନେଇ ଲିଖିତ ଅଭିଯୋଗ ମଧ୍ୟ ଆଣିଥିଲେ। ଗତବର୍ଷ ନଭେମ୍ବର ମାସରେ ବାପା ମାଙ୍କ ସହ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିବା ବେଳେ ଯୁବତୀ ଜଣକ ଗର୍ଭବତୀ ଥିବା ଜଣାପଡ଼ିଥିଲା। ତେବେ ସେଠାରୁ ଫେରିବା ପରେ ଅଭିଯୁକ୍ତ ରୁଷୁ ଯୁବତୀ ଜଣକୁ ପତ୍ନୀ ଭାବରେ ଗ୍ରହଣ କରିବାକୁ ମନା କରିଦେଇଥିଲା। ଫଳରେ ପୀଡ଼ିତା ଯୁବତୀ ମୁରିବାହାଲ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ମୁରିବାହାଲ ଥାନାରେ ତାକୁ ନ୍ୟାୟ ଦେବା ତ ଦୂରର କଥା, ଅଭିଯୋଗ ମଧ୍ୟ ଶୁଣିନଥିଲେ।
ଯେତେବେଳେ ଗର୍ଭବତୀ ଥିଲି, ସେତେବେଳେ ଏସ୍ପି ଅଫିସକେ ବାରମ୍ବାର ଦୌଡ଼ୁଥିଲି। ଇହାଦେ ମୋର୍ ଛୁଆ ଗୁଟେ ହେଲାନ, ମୁଇଁ ମୋର୍ ଛୁଆର ବ୍ୟବସ୍ଥା ଚାହୁଁଛେଁ। ଏସ୍ପି ଅଫିସକେ ଯେତେବେଳେ ଗଲାକେ ତ କିଏ ଶୁନବାର୍। ଆଦେ ଆଜ ତକ୍ 2 ମାସ ହେଇଗଲାନ। ତାପରେ ଇହାଦେ ମୋର୍ ଛୁଆ ଗୁଟେ ହେଲାନ, ମୋର୍ ଛୁଆର କଥା ବୁଝବେ ଆପଣମାନେ। ମୁଇଁ ମୋର୍ ଛୁଆକେ ନେଇକରି ଏସ୍ପି ଅଫିସ ଠାନେ ମୁଇଁ ସେ ଆଣି ପଡ଼ବା। ଆଉ ଏସ୍ପି ଅଫିସ ଆଜ୍ଞା ମାନଙ୍କର ଥାନେ କହିଲେ, ତମେ ମାନେ ନୁରି ଆଣି ଦିଅ ହେନ୍ତା ତ ନା, ଆମେ ମାନେ ଠିକ୍ ଅଛି ଏଇଟା କର୍ମୁ କସନ୍। ଯଦି ଆମେ ନୁରି ଆନବା ଇସ୍ତାରେ ତାକର୍ ପାଖକେ କାଁ ହେଲା ଯେ ଯାଇଥିତୁ? ଆମେ ଗରିବ ଲୋକ ଆଜ୍ଞା, ବାରମ୍ବାର କେତେ ଦୌଡ଼ିମୁ? ଯଦର ବି ନାଇଁ ଶୁନବେ ବେଲେ ବି କହିଦେତେ।
ସେ ଚୁରଟା କାହିଁ ଗଲା, କାହିଁ ରହେଲା? କେସ୍ ବି ତିନ୍ ଥର ଦୁଇ ଥର କରି ଦେଖନି। ମୋର୍ ଛୁଆର ନ୍ୟାୟ ଚାହିଏ, ନ୍ୟାୟ ଚାହିଏ ବଇନି। ଏଛେନ୍ ବର୍ତ୍ତମାନ ଛୁଆ ଗୁଟେ ବି ଫିର୍ ହେଲା, ସେ ପୁଅ ଧନଟେ, ସେ ତାର୍ ବି ବୁଆ ନି ବାହାରୁଛେ। ଏଛେନ୍ କେନ୍ତା ଉପାୟରେ ମୁଇଁ ସେ ବୁଆକେ ବାହାର କର୍ମି ଆର୍ ମୋର୍ ଝିକେ ବ୍ୟବସ୍ଥା କର୍ମି? କେହେ ତ ନି ଶୁନଲେ। ଆପଣ ସେ ବୁଦ୍ଧିଟା ମତେ ଦେଖେଇ ଦେବେ ଆର୍ ସେ ଝିଅଟାକେ ମୁଇଁ ସେଠାନେ ସମର୍ପଣ କରିଦେମି। ପିନ୍ଧବା ଲାଗି ବସ୍ତର ନେଇ, ଚାଲବା ଲାଗି ବାଟ ନେଇ, ଚାଲଲେ ଗଲେ ତ ମତେ ସୁଲକ ଧନା ଦଉଛେ। କେ ବିହା କଲା, କେନ୍ ଦିନେ ଧନ ଗନୁ, କେନ୍ ଦିନେ ମନ ଗନୁ, କେନ୍ ଆଡ଼ୁନୁ ପଇଛେ ପୁଅ, 12ଟା ପିଲାର ଛୁଆ ସେଟା ଆମେ କେନ୍ତା କରି ଆନମୁ, କେନ୍ତା କରି ବୁଝମୁ ବୋଲିକରି ତାର୍ ମାଟା ଯେନ୍ ଆଡ଼େ ଗଲେ ମତେ ସୁଲକ ଧନା ଦଉଛେ। ସେ ଧନା ସୁଲକ ମୁଇଁ କାଁ ବୋଲିକରି ଶୁନମି? ମୋର୍ ଝିଅକୁ ତ ମୁଇଁ ବିହା ନି ଦେବା, ବିବାହ ନି ଦେବା। ସେ ତ ଧୂର୍ତ୍ତପଣ କଲ, ମୋର୍ ଝିଅକେ କରିଦେଲା। ସେ ଚୁରଟା କାହିଁ ଗଲା? ସେ ତ ଧୂର୍ତ୍ତ ନି କରବା, ସେ କାହିଁକୁ ଲୁକି ଯାଇଛି?
ତେବେ ଯୁବତୀ ଜଣକ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ବାପା ମା ଓ ଗ୍ରାମର କିଛି ଭଦ୍ରବ୍ୟକ୍ତିଙ୍କ ସହ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଆସି ଏକ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ଭିକ୍ଷା କରିଥିଲେ। ଅପରପକ୍ଷେ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ମୁରିବାହାଲ ଥାନାରେ ଏକ ମାମଲା ରୁଜୁ ମଧ୍ୟ କରାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ବିଡ଼ମ୍ବନାର ବିଷୟ ଯେ ଏପର୍ଯ୍ୟନ୍ତ ପୀଡ଼ିତା ଜଣକ, ଯିଏକି ନାବାଳିକା, ସେ ଆଜି ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି ଓ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ପଡ଼ିଛି। ତେବେ ପୀଡ଼ିତା ଜଣଙ୍କ ଆଖି ଛଳଛଳରେ ନେହୁରା ହେଇ କହିଛନ୍ତି, କେବେ ତାଙ୍କୁ ଘଟଣାର ତଦନ୍ତ କରି ଆଇନ ଅନୁଯାୟୀ ଉଚିତ ପଦକ୍ଷେପ ଗ୍ରହଣ କରିବା ସହ ତାକୁ ନ୍ୟାୟ ଯୋଗାଇଦେବ ପୋଲିସ, ସେହି ଆଶାରେ ଏବେ ପୀଡ଼ିତା ଅଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟ ନ୍ୟୁଜ୍।